ପାତ୍ରଚାଲ ଦୁର୍ନୀତି ମାମଲାରେ ଫସିଥିବା ଶିବସେନା ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସମର୍ଥନ କରିଛନ୍ତି। ଗୁରୁବାର ଦିନ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବିଜେପିର ଛଳକପଟ ରାଜନୀତିକୁ ଖାତିର କରୁନଥିବାରୁ ରାଉତ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରାଯାଉଛି। ଅନ୍ୟପକ୍ଷରେ ଶରଦ ପାୱାରଙ୍କ ଦଳ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏପର୍ଯ୍ୟନ୍ତ ସମଗ୍ର ବିଷୟ ଉପରେ ନୀରବ ରହିଆସିଛି। ସଞ୍ଜୟ ରାଉତଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ପରେ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଧମକ, ପ୍ରତାରଣା, ଠକେଇ ଏବଂ ଗଣତନ୍ତ୍ରକୁ ଧ୍ୱଂସ କରିବା ବିଜେପିର ଏକମାତ୍ର ଲକ୍ଷ୍ୟ। ସଞ୍ଜୟ ରାଉତ ଏବଂ ତାଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ହେଉଛି କାରଣ ସେମାନେ ବିଜେପିର କୂଟ ରାଜନୀତିକୁ ଭୟ କରନ୍ତି ନାହିଁ। ସଞ୍ଜୟ ରାଉତଙ୍କ ଘରେ ଚଢ଼ାଉ କରିବା ଠାରୁ ଆରମ୍ଭ କରି ଗିରଫ ହେବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ଇଡିର ସମନ ଆସିବା ପର୍ଯ୍ୟନ୍ତ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏ ପ୍ରସଙ୍ଗରେ ନୀରବ ରହିଛି। ରାଉତ ଗିରଫ ପରେ କୌଣସି ଦଳର ନେତା କୌଣସି ବିବୃତ୍ତି ଦେଇନାହାନ୍ତି କିମ୍ବା ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ସୂଚନା ଥାଉ ଯେ ଶରଦ ପାୱାରଙ୍କ ଦଳ ମଧ୍ୟ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାରରେ ଜଡ଼ିତ ଥିଲା। 2 ବର୍ଷରୁ ଅଧିକ ସମୟ କ୍ଷମତାରେ ରହିବା ପରେ ମଧ୍ୟ ଏନ୍ସିପିର ନୀରବତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Report, rising Odisha.